ପାକିସ୍ତାନ। ଚୀନକୁ ସାହାଯ୍ୟ ମାଗି ପୁରା ଫସିଗଲା। ଖୋଲା ଖୋଲି ପାକିସ୍ତାନକୁ ଧମକ ଦେଲା ଆମେରିକା। ଚୀନ ସହ ପାକିସ୍ତାନର ଆଉ ଚିହ୍ନ ବର୍ଣ୍ଣ ମିଳିବନି। ମୋର ଗୋଟିଏ ଅସ୍ତ୍ର ଆଗରେ ସବୁ ଆଣ୍ଠେଇବ। ଭାରତକୁ ଟାର୍ଗେଟ କଲ, ଏଥର ନାମ ନିଅ। ଭାରତକୁ କରୁଛି ବାର ବାର ଟାର୍ଗେଟ। କହୁଛି ଚାହିଁଲେ ଉଡ଼େଇ ଦେବି ମାତ୍ର କେଇ ମିନିଟ୍ରେ। ସେପଟେ ଭାରତ ପାକିସ୍ତାନ କଳିରେ ଚଢ଼ା ପଡୁଛି ବାଂଲାଦେଶ। କହୁଛି ମୁଁ ପୂର୍ଣ୍ଣ ସମର୍ଥନ ଦେବି ପାକିସ୍ତାନକୁ। ଯଦି ଭାରତ ପାକିସ୍ତାନ ଉପରେ ଆଟାକ୍ କରେ, ତେବେ ଭାରତ ଭିତରେ ପଶି ମୁଁ କିଛି ରାଜ୍ୟକୁ ମାଟିରେ ମିଶେଇ ଦେବି। ତେବେ ଏସବୁ ଭିତରେ ସାମ୍ନାକୁ ଆସୁଛି ଆମେରିକା। ଖୋଲା ଖୋଲି ଚ୍ୟାଲେଞ୍ଜ କରିଛି ପାକିସ୍ତାନକୁ। ଆମେରିକାକୁ ସାମ୍ନାରେ ଦେଖି ଲାଞ୍ଜ ଜାକିଲାଣି ବାଂଲାଦେଶ। ଚୀନ ମଧ୍ୟ ଆଉ ଖୋଲା ଖୋଲି ସାଥ ଦେବାକୁ ଚାହୁଁନି ପାକିସ୍ତାନର। ହଁ ଆଜ୍ଞା, ଭାରତ ସହ ଆମେରିକାର ବନ୍ଧୁତ୍ୱ ସମ୍ପର୍କ ଏବେ କାଳ ସାଜିଲାଣି ପାକିସ୍ତାନ ପାଇଁ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଗନ୍ତାଘର ହେଉଛି ଆମେରିକା। ଗୋଟିଏ ଅସ୍ତ୍ର ତାର ଅନ୍ୟ ଦେଶର ଅସ୍ତ୍ରଠୁ ହଜାରେ ଗୁଣ ଅଧିକ ଭୟଙ୍କର। ଖାଲି ଅସ୍ତ୍ରଶସ୍ତ୍ରରେ ନୁହେଁ, ରଣନୀତିରେ ମଧ୍ୟ ଆମେରିକାର ସମକକ୍ଷ କେହି ନୁହନ୍ତି। ତେଣୁ ଏଥର ପାକିସ୍ତାନର ଭେଳା ବୁଡ଼ିଲା ଜାଣ। ତଥାପି ଆଉ ଏକ ମହାଯୁଦ୍ଧର ପୁନରାବୃତ୍ତି ସେ କରିବାକୁ ଚାହୁଁନି। ଏଣୁ ସରଳ ଭାବରେ ସେ ପାକିସ୍ତାନକୁ ଭାରତ ପାଖରେ କ୍ଷମା ପ୍ରାର୍ଥନା କରିବାକୁ କହିଛି। ଯଦି ପାକିସ୍ତାନ କ୍ଷମା ପ୍ରାର୍ଥନା ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଏ, ତେବେ ଆମେରିକା ବନ୍ଧୁ ଦେଶ ଭାରତର ହିଁ ପକ୍ଷ ନେବ। ଦର୍ଶକ ବନ୍ଧୁ, ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ପହଲଗାମ ଆକ୍ରମଣକୁ ନେଇ ନିଜ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆମେରିକା ଆଶା କରୁଛି ଯେ ଜମ୍ମୁ ଓ କାଶ୍ମୀର ପହଲଗାମରେ ଗତ ମାସରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ ଆତଙ୍କବାଦୀଙ୍କୁ ଧରିବାରେ ପାକିସ୍ତାନ ଭାରତକୁ ସହଯୋଗ କରିବା ଉଚିତ। ଆଉ ଯଦି ଆତଙ୍କବାଦୀଙ୍କ ସହ ପାକିସ୍ତାନର ସମ୍ପର୍କ ସାମ୍ନାକୁ ଆସୁଛି, ତେବେ ସେ କ୍ଷମାର ଯୋଗ୍ୟ ନୁହେଁ। କାରଣ ଦୋଷ କରିଥିବା ଦୋଷୀ ସହ ତାକୁ ସହଯୋଗ କରିଥିବା ସାଥୀ ମଧ୍ୟ ସମାନ ଭାବରେ ଦୋଷୀ ବୋଲି ସେ ପରିଗଣିତ ହୁଏ। ଏଣୁ ଆତଙ୍କବାଦୀ ବିରୁଦ୍ଧରେ ସାରା ବିଶ୍ୱ ପ୍ରତିବାଦ ପାଇଁ ଠିଆ ହୋଇଛି। ଯଦି ପାକିସ୍ତାନ ସେହି ଆତଙ୍କବାଦୀଙ୍କୁ ସମର୍ଥନ କରୁଛି, ତେବେ ତାର ବି ଆଉ ନିସ୍ତାର ନାହିଁ। ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇ ଆତଙ୍କବାଦୀ ମସ୍ତ ବଡ଼ ଭୁଲ କରିଦେଲେ, ଯାହାର ଉଚିତ ଜବାବ ପାଇଁ ଭାରତକୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛି। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ଉପରାଷ୍ଟ୍ରପତିଙ୍କ ମନ୍ତବ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଗତ ମାସରେ ଭାରତ ଗସ୍ତରେ ଆସିଥିବା ଭାନ୍ସ ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ଆକ୍ରମଣକୁ ନିନ୍ଦା କରିବା ସହ ପୀଡ଼ିତ ଏବଂ ସେମାନଙ୍କ ପରିବାର ପ୍ରତି ଦୁଃଖ ପ୍ରକାଶ କରିଛନ୍ତି। Bureau report, Odisha Bhaskar.